ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଲେ ଯୁବ ସମାଜସେବୀ ଧର୍ମପଦ। ପଞ୍ଚାୟତ ଇଲେକ୍ସନରେ ପରାଜିତ ହେବା ପରେ ଭୀଷଣ ଷଡ଼ଯନ୍ତ୍ର ରଚିଲେ ସରପଞ୍ଚ ପ୍ରାର୍ଥିନୀ। ଭୋଟ ପାଇଁ ନୋଟ ଦେଇ ପରାଜିତ ହେବା ପରେ ପ୍ରତିଶୋଧ ପରାୟଣ ହୋଇ ଆଣିଲେ ମିଥ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସର ଅପାରଗତା ପାଇଁ ଆଜି କାନ୍ଦୁଛି ଜୟଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ। ପଞ୍ଚାୟତ ନିର୍ବାଚନ ସମୟରେ ରାଲି ଭିତରେ ଖୋଦ୍ ବିଧାୟକଙ୍କ ଉପସ୍ଥିତିରେ ମାଡ଼ ହେଲା ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ସ୍ୱାମୀ ଏବଂ ସମର୍ଥକମାନଙ୍କୁ। ରକ୍ତରଞ୍ଜିତ ହେଲା ପଞ୍ଚାୟତ ମାଟି ଏବଂ ରକ୍ତାକ୍ତ ହେଲେ ସମର୍ଥକ। ହେଲେ ସେ ସମୟରେ ଶୁଣିଲାନି ପ୍ରଶାସନ, ଚୁପ୍ ରହିଲା ଏବଂ ଦେଖିଲା ତାମସା। ଏବେ ସେହି ଘଟଣାର ଫଳାଫଳରେ କମ୍ପୁଛି ଜୟଚନ୍ଦ୍ରପୁର ପଞ୍ଚାୟତ। କାନ୍ଦୁଛି ପଞ୍ଚାୟତ, ଭୋଗୁଛନ୍ତି ଜନତା। ସାନଗାଁ ଗ୍ରାମର ଜୈନିକ ଯୋଗାଣ ବିଭାଗ ଡିଲର ବାବାଜୀ ବେହେରାଙ୍କ ପତ୍ନୀ ଲଢୁଥିଲେ ସରପଞ୍ଚ ପଦବୀ ପାଇଁ। ଆସନ ପରାଜୟ ଦେଖି ନିଜ ସମର୍ଥକମାନଙ୍କୁ ନେଇ ବିରୋଧ କରିଥିଲେ ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କୁ। ତତ୍କାଳୀନ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ନେଇ 21 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅନୁରାଧା ସ୍ୱାଇଁଙ୍କ ରାଲିରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ବାବାଜୀ। ନିଜ ସମର୍ଥକଙ୍କ ସହାୟତାରେ ରାଲିକୁ ବିରୋଧ କରିବା ସହ ମାଡ଼ ମାରିଥିଲେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସ୍ୱାମୀ ଧର୍ମପଦ ଦାସ ଏବଂ ସମର୍ଥକମାନଙ୍କୁ। ମାଡ଼ରେ ରକ୍ତାକ୍ତ ହୋଇଥିଲେ ଧର୍ମପଦ ଏବଂ ସମର୍ଥକମାନେ। ହେଲେ ନିର୍ବାଚନ ସମୟର ଗଣ୍ଡଗୋଳକୁ ଗୁରୁତ୍ୱ ନ ଦେଇ ଧର୍ମକୁ ସାକ୍ଷୀ କରି ନିଜ ଲକ୍ଷ୍ୟରେ ଆଗେଇ ଚାଲିଥିଲେ ଧର୍ମପଦ। କିନ୍ତୁ ରକ୍ତିମ ହୋଇଥିବା ସମର୍ଥକ ପ୍ରତିଶୋଧ ପରାୟଣ ହୋଇ ବାବାଜୀଙ୍କୁ ଏକାକୀ ଦେଖି ଧକ୍କା ମୁକ୍କି ମାରିଥିବା ଆସିଛି ଅଭିଯୋଗ। 21 ନମ୍ବର ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଧର୍ମପଦ ଦାସ ସେଦିନ ଏକ ଦଳୀୟ କାର୍ଯ୍ୟକ୍ରମରେ ତେରଗାଁ ପଞ୍ଚାୟତରେ ଉପସ୍ଥିତ ଥିବାବେଳେ ତାଙ୍କ ନାମରେ ମିଥ୍ୟା ଅଭିଯୋଗ କରିଛନ୍ତି ବାବାଜୀ। ଧର୍ମପଦଙ୍କ ବାସସ୍ଥଳୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ତଥା ମାଡ଼ ମାରିଥିବା ଅଭିଯୁକ୍ତଙ୍କ ଘର ପାଖରେ ହୋଇଥିବାରୁ ବାବାଜୀ ମିଛ ଅଭିଯୋଗ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ସମୟରେ ବାବାଜୀଙ୍କ ଧମକପୂର୍ଣ୍ଣ ଅଡିଓ ଏବଂ ପରେ ଅନେକ ଲୋକଙ୍କୁ ଆକ୍ରମଣ ବାବାଜୀଙ୍କ ବ୍ୟକ୍ତିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହ୍ୟାଲୋ।
ହ୍ୟାଲୋ, ହଁ, ହଉ।
କାନ।
ଇଏ ଏଟାକୁ ରେକର୍ଡ଼ିଂ କରି ହଡ଼ାକୁ ଶୁଣେଇବୁ।
ନା, ମାନେ କାନ।
ନାଇଁ, ରେକର୍ଡ଼ିଂ କରି ଶୁଣେଇବୁ। ମୁଁ 5ଟା ଅନ୍ତ୍ୟୋଦୟ କାର୍ଡ ସାନ ଗାଁରେ କରିଛି, ତା ସେ ଟିକେ ମୋତେ ଚିହ୍ନେଇ ଦବ, ଟିକେ ବୋପାର ଠୁ ଜନ୍ମ ହେଇଥିବ।
କଣ ହେଇଛି?
5ଟା ଅନ୍ତ୍ୟୋଦୟ କୁଆଡ଼େ ମୁଁ କାହାର ସାନ ଗାଁରେ କରିଛି, ଆମର ଏଇ ପଡ଼ାରେ ତ ଇଏ ମଳିକ ସାହିରେ କଲିନି, ଗରିବଙ୍କର କଲିନି। 5ଟା ଅନ୍ତ୍ୟୋଦୟ କୁଆଡ଼େ ମୁଁ ଏଇ ଗାଁରେ କରିଛି, କାହାର ଆମ ବେହେରା ସାହିରେ କୋଉଠି କରିଛି କୁଆଡ଼େ, ଗରିବ ଲୋକଙ୍କର ମୁଁ କଲିନି ଅନ୍ତ୍ୟୋଦୟ। ଏପର୍ଯ୍ୟନ୍ତ ମୋ ଡିଲର ନବା ଦିନୁ ଅନ୍ତ୍ୟୋଦୟ ମୋ ମୁଁ କେବେ କେମିତିଆ ଜାଣିନି। କହୁଛି ବା ଜଗନ୍ନାଥଙ୍କ ଦ୍ୱାହି, ମୁଁ ଅନ୍ତ୍ୟୋଦୟ ଜାଣି ନାହିଁ। ଆଉ ସେ କେତେ ନମ୍ବର ଏ କଥା ବାହାର କରୁଛି, ମୁଁ ଖାଲି ରକ୍ତ ଚାଉଳ ଚୋବେଇ ପଡ଼ିଛି। ସେ କଥା ଶୁଣିବୁ, କେହି ପିଠିରେ ପଡ଼ିବେନି, ମୁଁ କହିଦଉଛି। ମୁଁ ଖାଲି ଇଲେକ୍ସନ ସରୁ ମୁଁ ଅପେକ୍ଷା କରି, ପିଠିରେ କିଏ ପଡ଼ିବ ମୁଁ ଦେଖିବି। ତାକୁ ଖାଲି ଏତିକି ରେକର୍ଡ଼ିଂ କରୁଛୁ, ଏତିକି ରେକର୍ଡ଼ିଂ ତାକୁ ଶୁଣେଇଦେବୁ। ପିଠିରେ କିଏ ପଡ଼ିବ ମୁଁ ଟିକେ ଦେଖିବି। ଖାଲି ଇଲେକ୍ସନ ସରୁ, ମୁଁ କିଛି କହୁନି, ରକ୍ତ ଚାଉଳ ଚୋବେଇକି ରହିଛି। କୋଉଠିକି ଯାଉ, କାହାକୁ ବି ଏତେ କଥା କହୁ, ତୁ ଭାବୁଛୁ କଣ ବାହାରେ ଏତେ କମଜୋର ହେଇଛି, ଏତେ କମଜୋର ହେଇଛି ଟେକି ନେଇ ତୁ ଦେଖ। ଏଟା ମନ ଇଏ ରେକର୍ଡ଼ିଂ କରି ଶୁଣି। ମୁଁ ବାହାରି ଏତେ କମଜୋର ଭାବୁଛି, ଗାଁରେ ଗପୁଛି, ଟେକି ନେଇଛି। ମୁଁ ଖାଲି ରକ୍ତ ଚାଉଳ ଚୋବେଇଛି। ଏବେ ଚାଲ ତା ଘରୁ ଟେକି ନେଇଯିବି, କେହି ପିଠେ ପଡ଼ିବେନି। ଖାଲି ମୁଁ ରକ୍ତ ଚାଉଳ ଚୋପେଇ ରହିଛି। କଣ କରୁଛି ଇଲେକ୍ସନ ପରଦିନ ତାର ମୋର କଥାବାର୍ତ୍ତା ଠିକ। ବୋପାର ଛୁଆ ଗାଁରେ ରହିଥିବୁ ସେଦିନ।
ଥାଉ, କଣ
ସେ କହିବୁ, ସେ କୁଆଡ଼େ ବହୁଛି ତୋ ପାଖରେ, ସେ କହିବୁ ଇଲେକ୍ସନ ଦିନ ସେ ବାପଠୁ ଜନ୍ମ ହେଇଥିବ ଠିକ, ଗାଁରେ ରହିବ, ମୋ ଆଗରେ ଦେଖାହବ।
ସିଏ ଭାଇ କିଏ ଲୋକ କିଏ କେତେ ପ୍ରକାରିଆ କଥା କହେ, ତମେ କାହିଁ ବେକାର ପର।
କି ଆଶ୍ଚର୍ଯ୍ୟ କଥା, ମତେ ଲୋକ ଡାଇଭର୍ଟ କରୁଛି। ଲୋକ ରବିନାଥ ଗୋଟା ଶୋଧିଲା ମତେ, ଏମିତି କରି ସେମିତି କରିଛି। ଲୋକ ଏମିତି ଇଏ କରୁଛି। କାହାର ଇଏ ଯୋଉ ସେ ମଳିକ ସାହିରେ ଦିବାକର ତାକୁ ଦେଖିବୁ, ତା ଫଟୋ ଫଟୋ, ତାର ବୟସ ହେଇନି, କଥା କେମିତି ହବ? ଗାଣ୍ଡୁଆ କୁଆଡ଼େ ମଦ ପିଇକିରି କହୁଛି, ମୋ କହୁଛି ମୋ ବାପାର ବୟସ ହେଇନି। ଦିବାର ଫଟୋ ପରିଚୟ ଦେଖିବୁ, ତାକୁ ବୟସ କେତେ ହେଇଛି। ଏଗୁଡ଼ା ସବୁ ଡାଇଭର୍ଟ କରାହଉଛି ଏବେ, ମାନେ ଲୋକଙ୍କ ଭିତରେ ପୁରା ହଉଛି। ମୁଁ ପୁରା ରକ୍ତ ମୁଖା ହେଇ ରହିଛି, କିଛି କହୁନି। ଖାଲି ମନେ ରଖିଥା, କିଛି କହୁନି ମୁଁ।
କିନ୍ତୁ ସେ ଜାଣିନି ମା। କାଲି ସେ ଖାଲି ଏତିକି ରେକର୍ଡିଂ କରେ, ଶୁଣାଉ ଯାହାକୁ। ମୁଁ ଇନ୍ଦ୍ର କିଛି ଆଣିବି, ଟେକିକିରି ନେବି। ଖାଲି ଇଲେକ୍ସନ ପାଉ, ମୁଁ ଏଇ ୱାର୍ଣ୍ଣିଂ ଦଉଛି। ଯୋଉଠି ତାକୁ ରେକର୍ଡିଂ କରି ଶୁଣାଉ, ତାଇ ଆଇଛି ଭାଇ, ତୁ ଯୋଉଠି ଶୁଣଉ, ତୁ ଯାହା କରୁଛୁ ମୋ ନାଁରେ ବଦନାମ କରୁଛୁ, ମୋର ଯେତିକି ବଦନାମ ତା ପ୍ରତିଶୋଧ ନିଶ୍ଚୟ ନେବି।
ମୋ ନାଁ ସଞ୍ଜୟ କୁମାର ମହାନ୍ତି। ଆଉ ଘର ଜୟଚନ୍ଦ୍ରପୁର।
ଘର? ଯେଉଁ ଗଣ୍ଡଗୋଳ ହେଇଥିଲା, ସେ କେଉଁ ଜାଗାରେ ଗଣ୍ଡଗୋଳ ହେଇଥିଲା?
ଗଣ୍ଡଗୋଳଟା ସାର୍, ସେ ଯେଉଁ ମରାମରି ତାଙ୍କର ହେଇଥିଲା ଇଲେକ୍ସନ ବେଳୁ, ସେଇ ଯେଉଁ ମନୁଆ ପାତ୍ର, ଯେଉଁ ତାକୁ କ'ଣ ବାଜି ବେହେରାର ମନୁଆ ପାତ୍ର, ତାଙ୍କର ସେଇ ଯେଉଁ ଜାଗାରେ କ'ଣ ତାର ମାଡ଼ଗୋଳ ପେଲା ଫେଲା ହେଇଛନ୍ତି ତାଙ୍କର।
ଆପଣ ଦେଖିଥିଲେ?
ନାଇଁ, କେହି ଦେଖିନାହାନ୍ତି। ବର୍ଷା ସାର୍ ଗାଳୁଥିଲା ପୁରା ସେଦିନ। ଆଉ ସେଇ ଠେଲା ପେଲା ହେଇକି ଗୋଟା କ'ଣ ହେଇଛି ତାଙ୍କର।
ଏ ବୁଲୁକୁ ଆଜିରେ ପୁରେ
ବୁଲୁକୁ ଭାଇ ବଦନାମୀ କରିବାକୁ ସେ ଗୋଟେ ଚକ୍ରାନ୍ତ କରୁଛନ୍ତି ସବୁ। ସେ ବାଜି ବେହେରା ଯେହେତୁ ହାରିଯାଇଛି, ଯେହେତୁ ସେ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ ସାନଗାଁର, ତେଣୁ ସେ ବୁଲୁକୁ ବଦନାମୀ କରିବା ପାଇଁ ଗୋଟେ ମିଛ ଷଡ଼ଯନ୍ତ୍ର କରିକି ଏ କାମ ସବୁ କରେଇଛନ୍ତି। ଆଉ
କ'ଣ ଦାବି ରଖିବେ?
ଦାବି ରଖିବେ ବୁଲୁକୁ ନ୍ୟାୟ ମିଳୁ, ଆଉ ଏସବୁ ଯେଉଁ ଜିନିଷ ହେଇଛି ୟାକୁ ପୋଲିସ ଉପଯୁକ୍ତ ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ମୁଁ ବାସନ୍ତୀ ସ୍ୱାଇଁ, ନାରୀ ନେତ୍ରୀ। ଆଉ ଯେଉଁ ବୁଲୁ ନାଁରେ କଥା ଉଠିଛି, ଏଇଟା ସମ୍ପୂର୍ଣ୍ଣ ମିଛ। ବୁଲୁ ସେଦିନ ନଥିଲେ, ଯାଇଥିଲେ ତେରଗାଁ ପଞ୍ଚାୟତରେ କ'ଣ ପ୍ରୋଗ୍ରାମ୍ ଥିଲା। ଆଉ ଅନୁରାଧା ଦାସ, ସେ ବି କେନ୍ଦ୍ରାପଡ଼ାରେ ରହୁଛନ୍ତି। ଆଉ ଏ ଯେଉଁ ମାଡ଼ ମାରିବା କଥା କହୁଛନ୍ତି, ଆମେ ତାକୁ ଦେଖିନୁ, ଆଉ ଯାହା ଶୁଣିବାକୁ ପାଉଛୁ, ଆଉ ଯେଉଁ ଲୋକ ମାଡ଼ ଖାଇଥିଲା ସେଇ ଲୋକ ମାରିଛି। ଏଇଟା ବୁଲୁ ନାଁରେ ଏଇଟା ସମ୍ପୂର୍ଣ୍ଣ ମିଛ।
ବାରମ୍ବାର ଲୋକ କହୁଛନ୍ତି ଯେ ବୁଲୁ ଛିଡ଼ା ହେଇଥିଲା ସେଠି ମାଡ଼ ହେଲା।
ବୁଲୁ ମୋଟେ ନଥିଲା, ବୁଲୁ ନଥିଲା ନା ଅନୁରାଧା ନଥିଲା। ଆଉ ମୋତେ ଏତିକି ଦୁଃଖ ଲାଗୁଛି, ଆଉ ବୁଲୁ ଯେଉଁ ପିଲା ଆଉ ଅନୁରାଧା ତା ସ୍ତ୍ରୀ, ଆଉ ସିଏ ଜୀବନ ଦେଇଦେବ ପଛେ କାହା ଜୀବନ ନେବନି। ଆଉ ସିଏ ଏମିତିଆ ଲୋକ ନାଁରେ ବଦନାମି ଦେଉଛନ୍ତି, ତାକୁ ଉପରବାଲା ବୁଝିବ। ଯିଏ କରୁଛନ୍ତି ସିଏ ନିଶ୍ଚିତ ଦଣ୍ଡ ପାଇବେ। ଆଉ ମୋତେ ବହୁତ ଦୁଃଖ ଲାଗୁଛି କଥା ଶୁଣିକି।
ବୁଲୁକୁ ଅଧିକା ଲୋକ ଭଲ ପାଉଛନ୍ତି ବୋଲି ଇଏ ସହି ପାରୁନାହାନ୍ତି, ଏଇଟା ଗୋଟେ ଈର୍ଷାପୂରଣ ହେଇ ଏମିତି କରୁଛନ୍ତି ବୋଲି
ହଁ, ସେଟା ସତ କଥା। ବୁଲୁକୁ ବହୁତ ଲୋକ ଭଲ ପାଉଛନ୍ତି। ତାପରେ ସିଏ ବି ଲୋକଙ୍କ ସେବାରେ ଅଛି। ରାତି ଦିନ ଯିଏ ଯେତେବେଳେ ଡାକୁଛି, ସିଏ ସେତେବେଳେ ନ ଖାଇ ପିଇକିରି ଯିବ। ଫୋନରେ ଗପୁଥିବ ଘଣ୍ଟା ଘଣ୍ଟା ଧରି, 12ଟା ବାଜିଲାଣି ଗାଧଉନୁ ନା? ମା କ'ଣ କରିବି, ଗାଧେଇବି ତ ଖାଇବି ତ, ଆଉ ଦେଶ ସେବା କରୁଛି, ଆଉ ମୁଁ ତ ଦେଶ ସେବାରେ ଅଛି। ଆଉ ଏମିତି ଆଉ ଏତିକି ମୋତେ ଦୁଃଖ ଲାଗୁଛି। ଆଉ ତା ନାଁରେ ଲୋକ ଯେଉଁ କଥା ଉଠାଉଛନ୍ତି,
ଦାବି ରଖିବେ ସତ୍ୟତା ପଦାକୁ ଆସୁ, ପୋଲିସ
ସତ୍ୟତା ପଦାକୁ ଆସୁ ବୋଲି ତ ଲାଗିଛନ୍ତି। ଆଉ
କିଛି ଦିନ ତଳେ ଆପଣଙ୍କ ଏଇଠି ଗୋଟେ ଗଣ୍ଡଗୋଳ ହେଇଛି, ଯାହାକି ଜଣେ କାହାକୁ ବାଡ଼େଇକିରି ବାବାଜୀ ପାତ୍ର ବୋଲି ତାଙ୍କୁ ଆଣିକିରି ଏଇ କ୍ଲବ୍ ଘରେ ପକେଇଥିଲେ ବୋଲି ଅଭିଯୋଗ ହେଉଛି ସୋସିଆଲ ମିଡ଼ିଆରେ। ଏନେଇ କ'ଣ କହିବେ?
ସୋସିଆଲ ମିଡ଼ିଆରେ ତ ସେଟା ଅଭିଯୋଗ ହେଉଛି। ମୁଁ ଶୁଣିଥିଲି ମନୋଜ ପାତ୍ର ଯିଏକି ବାବାଜୀ ସ୍ୱାଇଁ, ବାବାଜୀ ବେହେରାଙ୍କୁ ସେ ବାଡ଼େଇକିରି ଏଇ ରାସ୍ତାରେ ଆଣିଥିଲେ। ହେଲେ କିନ୍ତୁ ଆମ ପିଲା ଚାରିଜଣ ଏଇଠି ଦେଖିଥିଲେ, ତାଙ୍କୁ ମନା କରିଥିଲେ, ନାଇଁ ବାଡ଼ାଅନି, କାହିଁ ଏମିତି ନିର୍ଦ୍ଦୟ ଭାବରେ ବାଡ଼ଉଛ ସେ ବ୍ୟକ୍ତିଙ୍କୁ। କିନ୍ତୁ ମନୋଜ ଉତ୍କ୍ଷେପ ହୋଇ ଆଗକୁ ପଳେଇଥିଲା କିଛି ଅସ୍ତ୍ର ଆଣିବାକୁ। ସେଇ ସମୟରେ ଆମ ପିଲା ନେଇକିରି ବାବାଜୀ ବେହେରାକୁ ନେଇ ତାଙ୍କ ଗାଁରେ ଛାଡ଼ିଥିଲେ।
ଯେଉଁ ବଦନାମ ହେଉଛି, ଏ ନେଇ କ'ଣ କହିବେ?
ନାଇଁ, ବଦନାମ ଏଠି କରନ୍ତୁନି। ଏଟା କ୍ଲବ୍ ଆମ ବହୁତ ସୁନ୍ଦର ପିଲା ଏଠି ଅଛନ୍ତି, ସମସ୍ତେ ସହାୟତାରେ ସମସ୍ତଙ୍କ ମନ ଏଠି ସମସ୍ତଙ୍କୁ ସାହାଯ୍ୟ କରିବା ଉପରେ। ହେଲେ କିନ୍ତୁ ଇଏ କିଛି ବିରୋଧୀ ଦଳର ଲୋକ ଏହାକୁ ଆଗକୁ ଇଏ କରିବାକୁ, ଖରାପ କରିବାକୁ ଚେଷ୍ଟା କରୁଛନ୍ତି।
ଯିଏ ମାଡ଼ ଖାଇଛନ୍ତି ବାବାଜୀ ବେହେରା, ସେ ନିଜେ କହୁଛନ୍ତି ମୋତେ ମାରିକିରି ସେଇ କ୍ଲବ୍ ଘରେ ପକେଇକିରି ମାରିଲେ।
ନାଇଁ, ଏଟା ଆମ ପିଲା କେହି ଦେଖିପାରିବେନି। ଜଣକୁ ମାଡ଼ ହେଉଥିବ, କିଏ ତାକୁ ଉଠେଇବନି କି ସାହାଯ୍ୟ କରିବନି। ଏଟା ସହିପାରିବନି ଆମ ପିଲା। ଆମ ପିଲା ଏଇଠି ଉପସ୍ଥିତ ଥିଲେ ଚାରିଜଣ। ବର୍ଷା ତ ସେତେବେଳେ ନିର୍ଧୁମ ଛେଚୁଥିଲା। ହେଲେ କିନ୍ତୁ ଯେତେବେଳେ ମନୋଜ ବାବୁ ଏଠି ନଥିଲେ, ସେତେବେଳେ ଆମ ପିଲା ଜଣେ ନେଇକିରି ତାଙ୍କୁ ନେଇ ତାଙ୍କ ଗାଁରେ ଛାଡ଼ି ଆସିଥିଲେ।
ଆପଣଙ୍କ କ୍ଲବ ବଦନାମୀ ହେଉଛି, କ'ଣ ରଖିବେ ଦାବି?
ଏଟା ତଦନ୍ତ ଚାଲୁ। ଆମ କ୍ଲବ ଉପରେ ଏଟା ଏମିତି ମିଛ ଆକ୍ଷେପ ନ ହେଉ। କ୍ଲବ ଉପରେ ଏଟା ସ୍ୱତନ୍ତ୍ର ଭାବରେ ମୁଁ ଥାନା ଅଧିକାରୀଙ୍କୁ ଅନୁରୋଧ କରୁଛି, ସେ ତଦନ୍ତ କରି ଏହାର ରିପୋର୍ଟ ଦିଅନ୍ତୁ।
ତମେ ଏ କ୍ଲବ୍ର ମେମ୍ବର ଅଛ?
ଆଜ୍ଞା।
ଆଚ୍ଛା, ଯେଉଁ ଗଣ୍ଡଗୋଳ ହେଲା, ସେ ଗଣ୍ଡଗୋଳ ଦିନ ତମେ କେଉଁଠି ଥିଲ?
ମୁଁ ଆଜ୍ଞା କ୍ଲବ୍ରେ ଥିଲି। ସେଇ ଟାଇମ୍ରେ ବର୍ଷା ଜୋର ଛେଚୁଥାଏ, ଆଉ ତ ବର୍ଷା ଛେଚୁଥାଏ, ସେଠୁ ଲୋକ ଫୋକ ବି ଆଖପାଖରେ କେହି ନଥିଲେ। ସେଠୁ ମନୋଜ ପାତ୍ର ସେ ବାବାଜୀ ବେହେରାକୁ ସେଠୁ ତାକୁ ମାରି ମାରି ସେଠୁ ଆଣିକି ସେଠୁ ଏଇ କ୍ଲବ୍ ଘର ପାଖରେ ତାକୁ ଅଟକେଇ ରଖିଲା। ଅଟକେଇ ରଖିବା ତାକୁ ଦୁଇ ଚାପୁଡ଼ା ତାକୁ ମାରିଛି, ଇଏ ମାରିଛି। ସେ ଏମିତି ଯାଇଛି ତା ଘର ଆଡ଼କୁ, ମନୋଜ ପାତ୍ର ଯେମିତି ଯାଇଛି ତା ଘର ଆଡ଼କୁ, ସେଠୁ ଆମେ ତାକୁ ଉଦ୍ଧାର କରିକି ତୁମ ତାକୁ ନେଇକି ଗାଁରେ ତାକୁ ଛାଡ଼ିକି ଆସିଲୁ।
ତମେ ଆଉ କିଏ?
ହଁ, ମୁଁ ଏକୁଟିଆ ଛାଡ଼ିକି ଆସିଲି।
ଆଚ୍ଛା, କିନ୍ତୁ ସିଏ କହୁଛନ୍ତି ଯେ ତାଙ୍କ ସ୍ତ୍ରୀ, ପିଲା ଆଉ ସମସ୍ତେ ବୁଲୁର ପ୍ରରୋଚନାରେ, ବୁଲୁ ଉପସ୍ଥିତିରେ ମାରିଲେ ବୋଲି।
ନାଇଁ, ବୁଲୁ ଭାଇ ସେଠି ଉପସ୍ଥିତ ନଥିଲେ।
ପଞ୍ଚାୟତ ଅଫିସ ଠାରୁ ଘରଟା କେତେ ଦୂର?
ଘର ବହୁତ ଦୂର, କିନ୍ତୁ ଏଠି ମୋର ଗାଈ ଗୋରୁ ରହୁଛନ୍ତି।
ଆଚ୍ଛା, ଗାଈ ଗୋରୁ ରହୁଛନ୍ତି। ଏଇ ଯେଉଁ ଗଣ୍ଡଗୋଳ ହେଲା, ବାବାଜୀ ବେହେରା ଯେଉଁ ମାଡ଼ ଖାଇଛନ୍ତି, ସେ ମିଛରେ ହଉ ସତରେ ହଉ ସେ କହୁଛନ୍ତି।
ହଁ, କେହି ବି ଆମେ ଦେଖିନୁ ସାର୍, ଆକୁ ବିଲକୁଲ ଆମେ ଦେଖିନୁ କି ଆମ ଗାଁରେ ବି ସେଠି କେହି ବି ଏଇଠି ନଥିଲେ, କାରଣ ସେଦିନ ବର୍ଷା ହେଉଥିଲା, ଲୋକ ଘରେ ଥିଲେ ଆଉ ଦେଖିନାହାନ୍ତି।
ଆଉ ସେ କହୁଛନ୍ତି ମାଡ଼ ମାରିକିରି କ୍ଲବ ଘରେ ଆଣିକି ପକେଇଲେ, କ୍ଲବ ପିଲା ସବୁ ଥିଲେ, ବୁଲୁ ଥିଲା।
ନା, କ୍ଲବ୍ ଘରକୁ ଆସିନାହାନ୍ତି ନା କିଛି କରିନାହାନ୍ତି। କ୍ଲବ୍ ଘରକୁ ଆସିନାହାନ୍ତି କି କେହି ଇଏ କରିନାହାନ୍ତି। ତାଙ୍କ ସେ ଏ କଥା ଗାଁରେ ବିରୋଧୀ ଲୋକ ଯେତେବେଳେ ଅଛନ୍ତି, ଏଇ ସେମାନେ ବାହାର କରୁଛନ୍ତି ଆଉ।
ଏଭଳି କଥା କାହିଁ ଉଠୁଛି?
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।